ତ ହାଏ ସାଙ୍ଗମାନେ, ବହୁତ ଦିନ ହେଲାଣି ବୁଲି ଯିବାର ପ୍ଲାନିଂ ଥିଲା, କିନ୍ତୁ ବୁଲି ଯାଇ ହେଉନଥିଲା। ବର୍ଷା ପାଗ, କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ୁଛି, ଠିକ୍ ଠିକଣା ନାହିଁ। ତ ଫାଇନାଲି ଆମେ ବାହାରିଛୁ ବୁଲିବା ପାଇଁ। ସମସ୍ତ ରେନିକୋଟ୍ ଫେନିକୋଟ୍ ପିନ୍ଧିକିନା ବାହାରି ସାରିଲେଣି, ଖାଲି ରିପୁର ଟିକେ ବାକି ଅଛି। ଇଏ ତ ଖାଲି ମୋବାଇଲରେ ଆଗେ ବ୍ୟସ୍ତ ରହୁଛି ସଦାବେଳେ, ଆକୁ କ'ଣ କହିବି ଆଉ ଛାଡ଼। ମୋ ଭାଇ ତ କ୍ୟାମେରା ଫ୍ୟାମେରା ଧରିକି ପୁରା ସେଟଅପ୍ କରିବାରେ ବ୍ୟସ୍ତ। ଆଉ ଟିକେ ପାହାଡ଼ ଭାଇ ବୁଲିବ।
ପାହାଡ଼ ବୁଲି ଯାଉ, ପାହାଡ଼। ଆଜିର ମୁଖ୍ୟ ଆକର୍ଷଣ ହଉଛି, ଆମେ ନୂଆ ରେନିକୋଟ କିଣିଲୁ, କିନ୍ତୁ ତା ଦେହରେ ପକେଟ ନାହିଁ।
ପକେଟ ନାହିଁ। ଇଏ ନୂଆ ରେନିକୋଟ୍ ଆଣିଲା, କିନ୍ତୁ ଆର ପକେଟ ନାହିଁ। କ'ଣ କରିବୁ? ଯାହା ହେଲେ ଚଳେଇଦବା, ଆଉ କ'ଣ କରିବା। ବର୍ତ୍ତମାନ ହେଲମେଟରେ ସବୁ ସେଟଅପ୍ କରିବା, କ୍ୟାମେରା ସେଟଅପ୍ କରିବା।
ଫଟୋର ପରୀକ୍ଷା ହେଇଛି।
ଏଟା କ୍ୟାମେରା, ଏଟା ହେଲମେଟରେ ଲାଗିବ।
ଏଇଟା ଫଟୋ ଉଠିବ।
ନାଇଁ, ଫଟୋ ନାହିଁ, ଖାଲି ଭିଡ଼ିଓ ହବ ଏଟାରେ। ଦାଦା ପଡ଼ିଗଲା ତ। ହଉ, ଥୋଇଦବା। ବର୍ତ୍ତମାନ କ୍ୟାମେରାଟାକୁ ଖୋଲିବା ଏଇଠୁ। ବହୁତ ଟାଇଟ୍ ହେଇଯାଇଛି, ବହୁତ ଦିନ ହେଲାଣି ୟୁଜ୍ ହେଇନି ତ। ହଉ ହଉ, ଚଳେଇବା। ଆଉ ଆକୁ ଏଇଠି ପୁଣି ପୁରେଇବା, ପୁଣି କେଞ୍ଚିବା ଏଠି।
ଏକ୍ସେଲ ନେଇଯାଇ।
ଜାମ୍ ହେଇଯାଇଛି, ବହୁତ ଦିନ ହେଲାଣି ତ ଟିକେ ଜାମ୍ ହେଇଯାଇଛି। ଆଉ ଠେଲି ପେଲିକି ଚଳେଇଦବା, ଆଉ କ'ଣ କରିବା। ଗ୍ରୀସ୍ ଫିସ୍ ଟିକେ ମାରିବାକୁ ପଡ଼ିଥାନ୍ତା, ଗ୍ରୀସ୍ ଫିସ୍ ମାରିବାକୁ ପଇସା ନାହିଁ।
GoPro ready.
ଶସ୍ତା ପ୍ରକାର ହେଲେ ଯାହା ହୁଏ, ଆଉ କଣ କରିବା।
अबे साले, तभी मेरा माफ करना, गुस्से में इधर उधर निकल जाता।
କାମ ଚଳେଇଦେବେ ଆପଣ ଦେଖିକିନା, ଆଉ ଯାହା ଭାବିବେ, ଆଉ କ'ଣ କହିବି। ବର୍ତ୍ତମାନ ସେଟଅପ୍ ରେଡ଼ି। ପୁଣି ଟ୍ରିଗରକୁ ଏଥିରେ ମାନେ ପୁରେଇବା।
ଟାର୍ଜନ ଦୌଡ଼ିବ ଏଇନା।
ଆଜି ଟାର୍ଜନ ପୁରା ଫୁଲ୍ ଜୋସରେ ଅଛି। ଦି ତିନିଟା ସାଙ୍ଗରେ କଥା ହେଇସାରିଲାଣି, ଆଗକୁ କ'ଣ କରିବ ମୁଁ ଖାଲି ଦେଖୁଛି। କହୁଛି କାଉଣ୍ଟର ଖୋଜୁଛି, କାଉଣ୍ଟରଟା ଆଗରେ କୋଉଠି ଅଛି।
ଆଜି ପୁରା ହେଗି ଦେବି ମୁଁ।
ହଉ, ବର୍ତ୍ତମାନ ସେଟଅପ୍ ରେଡ଼ି, ବାହାରିବା। ଛାଡ଼ିକି ଆଗରେ ପଳେଇଲେ ରେ। ଶଳା ଗୋଟେ ତ କାଉଣ୍ଟର ଖୋଜୁଛି, ଆଉ ଗୋଟେ କହୁଛି ପାହାଡ଼ ଚଢ଼ିବ। ଶଳା ଗୋଟେ ମଦ ପିଇକିନା ବାଟରେ କୋଉଠି ପଡ଼ିବ, ଗୋଟେ ଶଳା ଜଙ୍ଗଲରେ ହଜିଯିବ। ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆଉ
You said that you've been lonely, makes you cold as ice.
ଆଜି ପୁରା ମସ୍ତ ଦେଇଛି। ବହୁତ ଦିନ ପରେ ବୁଲାବୁଲି କରିବାକୁ ଆସିଲା ବେଳେ ପୁରା ଟାର୍ଜନ ଖାଲି କଥା ହେଉଛି। ଆଉ ଟାର୍ଜନ ରହ, ହେତିକି କଥା ହ।
Hard to get to know me, but better than the lies. No way I'd let you slip by. No way I'd let you say bye. You said there ain't no reason, but I sit here every day, waiting for the moment I won't feel like I should stay. No way I'd let you slip by. No way I'd let you say bye. Can we watch it fade, fade away? Can we let it fade, fade away?
MG ଛୁଆ କୁଆଡ଼େ ପଳେଇଲେ କି ଏମାନେ? ଏଇଠି ହେଇନଥିଲେ, ଦେଖିଲା ବେଳକୁ ଏଇନେ ନାହାନ୍ତି। ଆଉ ଛାଡ଼, ସେ ତାଙ୍କ ଆଗରେ ଚାଲନ୍ତୁ, ଆମେ ଯିବା ପଛରେ। ଆଉ ଶଳା ବର୍ଷା ଦିନ, ଆମେ ଆସିଲା ବେଳକୁ ବର୍ଷା ଉଠେଇଦେଲା ଯେ ଏଇଭଳିଆ ଯେ ବର୍ଷା ଟିକେ ଟିକେ ହେଉଥିଲା। ଆମେ ରେନିକୋଟ୍ ଫେନିକୋଟ୍ କିଣିକି ଆଣିଲୁ, କାରଣ ବାଟରେ ହଇରାଣ ହେବୁନି ବୋଲି। ଦେଖିଲା ବେଳକୁ ବର୍ଷାର ନାମ ନିଶାନ ନାହିଁ। ଆଉ ବର୍ଷା ଦିନରେ ପୁରା ଜଙ୍ଗଲ ତ ପୁରା ଭରପୁର। ଜଙ୍ଗଲ ଦେଖିବାକୁ କ'ଣ ଲାଗୁଛି, ତା ସାଇଡ଼୍, ତା ଛଡ଼ା ପୁଣି ସାଇଡ଼୍ ଆମର ଦଣ୍ଡାଧର ଡ୍ୟାମ୍ ଅଛି, ଦେଖିବାକୁ ପୁରା ଅଲଗା ପ୍ରକାର ଲାଗୁଛି। ପୁରା କଷ, କ'ଣ କହିବି, ମାଇଣ୍ଡ ବ୍ଲୋଇଂ।
We'll take it day by day. Can we watch it fade, fade away? Can we?
ତ ଏବେ ଆମେ କଲିଆହୋତା ଘାଟି ପାଖାପାଖି ପହଞ୍ଚି ସାରିଲୁଣି।
ଏ ଘାଟି ରାସ୍ତାଟା ହେଇଛି, ପାହାଡ଼କୁ କାଟିକି ଘାଟି ରାସ୍ତା ହେଇଛି। ନୂଆ ରାସ୍ତା ହେଇଛି ଯେ ଏତେ ଯାଏଁ ମାଟି ଫାଟି କିଛି ସଫା ହେଇନି ରୋଡ଼ରୁ। ଆଉ ଆଗକୁ ଚାଲନ୍ତୁ ଦେଖିବା ଘାଟିଟା କେଉଁ ଭଳିଆ ହେଇଛି ଆଉ।
Can we let it fade? Can we watch it fade away? You said that you've been searching, silencing your mind. Trying to be patient, but running out of time. No way I'd let you slip by. No way I'd let you say bye. You said there ain't no meaning. I just wanna understand.
ଆରେ ଇଏ କରୁଛି କ'ଣ ଏଠି?
कौन है ये लोग? कहां से आते हैं ये?
ତ ଘରୁ ଆମେ ତ ବହୁତ ଲେଟ୍ରେ ବାହାରିଲୁ, ବର୍ଷା ଦିନ, ବାହାରୁ ବାହାରୁ 12ଟା ହେଇଗଲା। ଆଉ ବାଟରେ ବି ଆମେ ବହୁତ ଜାଗାରେ ରହିଲୁ, ତ ସେଥିପାଇଁ ଟାଇମ୍ ବହୁତ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30, କାରଣ ସ୍କୁଲ ଛୁଟି ହେଲାଣି, ଏବେ ପିଲାମାନେ ଘରକୁ ଫେରୁଛନ୍ତି।
Say bye. Can we watch it fade?
ମୁଁ ତ ଜାଣିନି ଏଇଟା କେଉଁ ଗାଁ, କାଳିଆହୋତା ଘାଟି ପରେ ପରେ ଏ ଗାଁଟା ପଇଲା। ତ ଆମେ କାମାକ୍ଷାରୁ ବାହାରିଲା ବେଳେ ବର୍ଷା ହେଲା, ପୁଣି ବାହାରି ବୁହୁରାକି ରେନିକୋଟ୍ ଫେନିକୋଟ୍ ପିନ୍ଧିକି ବାହାରିଲା ପରେ ପୁଣି ବର୍ଷା ଛାଡ଼ିଗଲା। ପୁଣି ଏଇଆଡ଼େ ଆଇଲା ବେଳକୁ ଆମେ ଆଗ ଆଗେ ବୋଧେ ବର୍ଷା ହେଇଛି, ରୋଡ଼ ସାରା ପୁରା ପାଣି। ଗୁଣ୍ଡିଚାଘାଗୀ ରେଲୱେ ଟ୍ରାକ୍ ସାଇଡ଼୍ରେ ରାସ୍ତାରେ ଗଲାବେଳକୁ ରାସ୍ତା ପୁରା କଦର୍ଯ୍ୟ, ପୁରା ରାସ୍ତା ଖରାପ ହେଇକି ଅଛି। ଆରପଟେ ଗଲେ ହେଲେ NH ରାସ୍ତା ଟିକେ ଭଲ ରହୁଛି, ଏପଟେ ପୁରା ରାସ୍ତା ଖରାପ, କ'ଣ କହିବି, ପୁରା ବେଣ୍ଡ ବାଜି ଯାଇଛି। ଏଣିଆଡ଼େ ବୁଲିଯିବା, ପୁଣି ଗୁଣ୍ଡିଚା ଘାଇ ନ ଯିବା, ଏମିତି ପୁଣି ହେଇପାରିବ? ଚାଲ ଯିବା।
Can we let it fade away? Can we? Can we let it fade? Can we watch it fade away? You said that you've been lonely.
अरे, कहना क्या चाहते हो?
Makes you cold as ice. Hard to get to know me, but better than the lies. No way I'd let you slip by. No way I'd let you say bye. You said there ain't no reason, but I sit here every day.
ଆରେ ଭାଇ, କି ଜାଗା ବେ! ପୁରା ବର୍ଷା ଦିନରେ କ'ଣ ଲାଗୁଛି, ପୁରା କଷ। ତ ଯିବାକୁ ହିଁ ଆଉ ଇଚ୍ଛା ହଉନି ଏଇଠି, ଭାବୁଛି ରହିଯିବି ଆଉ ତମ ଘରକୁ ଯିବି, ଏଇଠି ତ ରହିଯିବି ଆଉ। କ'ଣ ହେଇଛି, ପାଣି ଯୋଉ ଭଳିଆ ପଡୁଛି ଭାଇ, କି ମଜା ଲାଗୁଛି! ଭାବିନଥିଲି ଏ ଜାଗାଟା ଏବେ ଏମିତି ଦେଖିବାକୁ ମିଳିବ।
Waiting for the moment I won't feel like I should stay. No way I'd let you slip by. No way I'd let you say bye. Can we?
ତ ଏବେ ଗୁଣ୍ଡିଚା ଘାଇରେ ପହଞ୍ଚିଲା ପରେ ମ୍ୟାଗି ଭୋଜି ପ୍ରସ୍ତୁତ ଚାଲିଛି। ମ୍ୟାଗି ତ ନୁହେଁ, ଇଏ ହେଲା ଇପି, ତା ସାଙ୍ଗକୁ କିଛି ଥଣ୍ଡା ହେଇଛି। ସିଷ୍ଟମ୍ ପୁରା ଓକେ। ପାଣି ଏବେ ଗରମ ହେଲାଣି, ମ୍ୟାଗି ଜଷ୍ଟ ପଡ଼ିବ। ଆମର ମିସ୍ତ୍ରୀ ହେଲେ ମିଷ୍ଟର ରକି। ଆଉ ଆମ ସାଙ୍ଗର ମୋବାଇଲରେ ଚାର୍ଜ ନାହିଁ, ବର୍ତ୍ତମାନ ଚାର୍ଜ ସେ କେଞ୍ଚିଛି। ମୁଣ୍ଡ କିଛି କାମ ଦେଉନି, ନେଟୱାର୍କ ବି ନାହିଁ। ମାଣ୍ଡୁର କଲ୍ ଆସିବାର ଥିଲା, କିନ୍ତୁ କଲ୍ କ'ଣ କରିବ, ଚୁପଚାପ ହେଇକି ଛିଡ଼ା ହେଇଛି। କଲ୍ ତ ଯେହେତୁ ଆସିପାରୁନି, ନେଟୱାର୍କ ନାହିଁ ଏ ଜାଗାରେ। ଆଉ ରିପୁ କୁଆଡ଼େ ବାହାରକୁ ପଳେଇଛି ଆମର। ତ ସାଙ୍ଗମାନେ, ଏବେ ଗୁଣ୍ଡିଚା ଘାଇରେ ବୁଲାବୁଲି ସରିଲା, ତ ଯିବା ଟିକେ ଫ୍ରେଶ୍ ହେବା, ମାଆଙ୍କ ଦର୍ଶନ କରିବା। ତ ରିପୁ ଏବେ ରେଡ଼ି, ତ ବାହାରିବା, ଡେରି ନକରି ବାହାରିବା, କାରଣ ଟାଇମ୍ ଜଲ୍ଦି ଗଡ଼ିଗଲାଣି।
ସନ୍ଧ୍ୟା ବି ହେଇଗଲାଣି। ତ ଏଠି ଆସିକି ରୁମ୍ ନେଇ ସାରିଲା ପରେ ଗାଧେଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇସାରିଲିଣି। ତ ମୁଁ ତ ଫାଷ୍ଟ ଗାଧେଇଲି, ତାପରେ ରିପୁ ବସିଛି ଗାଧେଇବା ପାଇଁ। ତାପରେ ମୋ ଭାଇ ଗାଧେଇଲାନି, ସାବୁନ କୋଲଗେଟ୍ ଫୋଲଗେଟ୍ ଧରିକିନା ଇଏ ଏବେ ଫ୍ରେଶ୍ ହବ। ତାପରେ ଚାର୍ଜର ଶୋଇଛି, ମୋବାଇଲ ଦେଖୁଛି, ତା ମାଣ୍ଡୁ ଅନେଇଛି କେତେବେଳେ କଲ୍ କରିବ ବୋଲି, କଥା ବୋଲି ଅନେଇଛି। ଆଉ ତାପରେ ଆସିଲା ମନ୍ଦିର, ତାପରେ
ଅନ୍ୟତାକୁ ପଚାରେ
ମୁଁ କିଏ ତୁମର।
भाई मजा आया। और मैं ये जो मजा है हिंदुस्तान के हर व्यक्ति को
ମାନେ ସକାଳୁ ଗାଧେଇ ପାଧେଇକି ଆସିକି ମନ୍ଦିର ଦର୍ଶନ ଫର୍ଶନ ସରି ଏବେ ଆସିଲୁ। ମୋ ଭାଇ ତ ଏବେ ନଣ୍ଡା ହେଇକି ଚଷମା ପିନ୍ଧି ଶିବାଜୀ ତ ପୁରା ବସ୍। ଆଉ ଏଠି ବାଦଲ ବହୁତ ଦିନ ହେଲାଣି ଥିଲା, ଆଜକୁ ଆମେ ବହୁତ ଜଲ୍ଦି ଦର୍ଶନଟା କରିପାରିଲୁ, କାରଣ ଆର ରିଲେଟିଭ୍ ଏଠି କ'ଣ ମନ୍ଦିରରେ କିଏ ଅଛନ୍ତି ତ ସେଥିପାଇଁ ଦର୍ଶନଟା ଟିକେ ଜଲ୍ଦି ହେଇଗଲା। ଟେକ୍ନୋଲୋଜିଆ ଇଏ କ'ଣ ଶଳା, ଗାଧେଇ ପାଧେଇକି ବାହାରିକି ତ ଦର୍ଶନ କରୁଛୁ, ଦର୍ଶନ ଫର୍ଶନ ସବୁ ସରିଲା। ଦର୍ଶନ ଫର୍ଶନ ସରିଲା ମାନେ ପ୍ୟାକିଂ ଫ୍ୟାକିଂ ସାରିକି ବାହାରିଲା ବେଳକୁ ଏବେ ବର୍ଷା ଷ୍ଟାର୍ଟ। କାଲି ଆସିଲୁ ରେନିକୋଟ୍ ପିନ୍ଧିକି, ବର୍ଷା ନାହିଁ। ଆଜି ରେନିକୋଟ୍ ମାନେ କାଢ଼ିକିନା ବ୍ୟାଗ୍ ଭିତରେ ପୁରେଇଲା ବେଳକୁ ଏବେ ବର୍ଷା। କ'ଣ କରିବା? ଏବେ ପ୍ଲାନିଂ ତ ଥିଲା ସାନ ଘାଗରା ବଡ଼ ଘାଗରା ଯିବା ପାଇଁ, ଦେଖିବା ବର୍ଷା ଛାଡ଼ୁ କ'ଣ ହେଉଛି। ଆଉ ପିଲାମାନେ ସବୁ ବ୍ୟାଗ୍ ଫ୍ୟାଗ୍ ଧରିକିନା ପ୍ୟାକିଂ କରିକିନା ଅନେଇଛନ୍ତି କେତେବେଳେ ଯିବା, ବର୍ଷା ଛାଡ଼ିବ। ବର୍ଷା ଛାଡ଼ୁଛି କି ନ ଛାଡ଼ୁଛି, ନହେଲେ ରେନିକୋଟ୍ ବାଧ୍ୟ ହେଇକି ପିନ୍ଧିବାକୁ ପଡ଼ିବ, ଆଉ କ'ଣ କରିବା। ତ ଫାଇନାଲି ବର୍ଷା ଏବେ ଛାଡ଼ିଗଲା। ତ ରାତି ସାରା ତ ଆମର ପୁରା ବକଚୋଦି ଚାଲିଥିଲା କାଲି। ଆମେ ଏଠି ଥିଲୁ ସାବିତ୍ରୀ ଗେଷ୍ଟ ହାଉସ୍ରେ। ଏବେ ବାହାରିବା ମାର୍କେଟ ଆଡ଼େ, ଭୋକ ତ ବହୁତ ଜୋର ଲାଗିଲାଣି, କିଛି ଟିଫିନ୍ କରିବା।
Can we let it fade? Can we let it fade away? Can we? Can we let it fade? Can we watch it fade away?
ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଆମର ତାରିଣୀ ମନ୍ଦିର ରହିଛି। ଆମେ ସିନା ତ ମନ୍ଦିର ଦର୍ଶନ ତ ସାରିଦେଲୁ, କିନ୍ତୁ ମନ୍ଦିରର କିଛି ଫୁଟେଜ୍ ନେଇପାରିଲୁନି, କାରଣ ମନ୍ଦିର ଭିତରେ ତ ମୋବାଇଲ ତ ଆଲାଉ ନାହିଁ। ସେଥିପାଇଁ ଆମେ ସାବିତ୍ରୀ ଗେଷ୍ଟ ହାଉସ୍ ଯେଉଁଠି ଥିଲୁ ସେଠି ମୋବାଇଲ ତ ଆମର ଛାଡ଼ିକି ପଳେଇ ଆସିଲୁ, ସେଥିପାଇଁ ମନ୍ଦିରର କିଛି ଫୁଟେଜ୍ ନେଇପାରିଲୁ ନାହିଁ।
You said there ain't no reason, but I sit here every day.
କାଲି ଦିନ 12ଟାରୁ ଆଜି ଦିନ 12ଟା ହେଇଗଲା। ଦର୍ଶନ ଫର୍ଶନ ତ ପୁରା ସରିଗଲା। ଏବେ ହ୍ୟାଣ୍ଡେଲ୍ ଲକ୍ କରିଦେବା, ଭିତରକୁ ଯିବା। ଭୋକ ବହୁତ ଜୋରେ, କିଛି କ'ଣ ଖାଇଦେବା। ତ ଏବେ ହୋଟେଲ ଭିତରେ ପହଞ୍ଚି ଭାଇ ମୋର ପୁରା ଦହିବରା ଖାଇବାରେ ବ୍ୟସ୍ତ। ଚାରିଜଣ ବି କ'ଣ ଗୋଟେ ଭିଡିଓ କରୁଛି ଏବେ।
Let you
ତ ଏବେ ଖିଆପିଆ ସରିଗଲା, ବାହାରିବା ଏବେ। ଚାରିଜଣ ତ ସ୍କୁଟି ଧରି ପୁରା ରେଡ଼ି, ମୋ ଗାଡ଼ି କାଢ଼ିବା, ବାହାରିବା ଏବେ ଆଉ।
Away. Can we let it fade, fade away? We'll take it day by day. Can we watch it fade, fade away? Can we? Can we let it fade? Can we let it fade away? Can we? Can we let it fade? Can we watch it fade away? You said that you've been searching, silencing my mind.
ଏଇଠି ଗୋଟେ ଆମର ଛୋଟ ପୋଲଟେ ପଡ଼ିଛି, ବହୁତ ସୁନ୍ଦର ହେଇଛି। ସାଇଡ଼ରେ ସେଇ ଉପର ଇଏରୁ ପାଣି ଆସୁଛି। ଏ ବର୍ଷା ଯୋଗୁଁ ପାଣିଟା ଟିକେ ଗୋଳିଆ ଅଛି। ତାପରେ ତଳ ଆଡ଼କୁ ଯିବା। ଆପଣ ଦେଖିପାରୁଥିବେ କେତେ ଉପରକୁ ସେଇଟା ପାଣି ପଡ଼ିଛି। ମାନେ ପାଣି ତ ଶଳା ଯେ ଏତେ ଅନୁସାରେ ହେଇଛି, ବର୍ଷା ଦିନଟା ଆଉ ଟିକେ ଜୋରେ ପାଣି ପଡ଼ିବା କଥା, ମାନେ ପାଣି କିନ୍ତୁ ଧୀରେ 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 ପଡ଼ୁଛି।
ପାଣି ପୁରା ତଳଟା ଗୋଳିଆ। ତ ରିପୁ କ'ଣ ସାଇଡ଼ରେ ଧଡ଼ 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 କ'ଣ ଗୋଟେ କରୁଛି। ଆଉ ଏତେ ଡେଇଁଲେ ବି କିଛି ହବାର ନାହିଁ। ଇମାମି ଡବଲ ବହୁତ ଷ୍ଟ୍ରଙ୍ଗ। ଉପର ଆଡ଼କୁ ଯିବା, ଦେଖିବା ଡ୍ୟାମ୍ରେ କେତେ କ'ଣ ପାଣି ଅଛି। ଏଇଠି ଉପରୁ ପାଣି ପଡୁଛି ଯୋଉଟା, ଏଇଟା କୋଉଠୁ କିନା ପଡୁଛି? ଆଉ କ'ଣ ପାଣିଟା ବହୁତ ଧଇଁ ସଇଁ ଲାଗୁଛି। ଦେଖିବା, ଏତେ ତଳ ଏତେ ଉପରକୁ ଆସିଲା ବେଳକୁ ପୁରା ଧଇଁ ସଇଁ ବେଣ୍ଡ ଭାଇ ସାରିଲାଣି। ଗୋଟେ ସାଇଡ଼ରେ ରାସ୍ତା ଅଛି, ଦୌଡ଼ିକି କ'ଣ ବାଇକ୍ ଧରିକି ଆସୁଛନ୍ତି। ଆଉ ଆମେ ଆଗକୁ ଯିବା। ଆଉ ଗୋଟେ କଥା, ଡ୍ୟାମ୍ ଅଛି, ଡ୍ୟାମ୍ରେ ବହୁତ ପାଣି ବର୍ତ୍ତମାନ ଅଛି, କାରଣ ବର୍ଷା ଦିନଟା, ବର୍ଷା ଦିନ ପାଣି ବହୁତ ବଢ଼ିଆ ହେଇଛି। ଆଗରେ ଭାଇ ସେ ଆମର ସବୁ ପରେ ଚାଲ ବାହାରିବା। ଫଟୋ ଫଟୋ ଉଠେଇ ଆମେ ଏଠୁ ବାହାରିଲୁ ଏବେ। ତ ଆଗରେ ଭାଇ ପାଣି ବୋଟଲ ଫୋଟଲ ଧରିକି ଯାଉଛି, ମୁଁ ତ କିଛି ଧରିନି, ଦୀପୁ ସବୁ ଧରିକି ଆଗରେ ଆଗରେ ଚାଲିଛି। ମ୍ୟାଗି ଫ୍ୟାଗି ଖାଇସାରିଲୁଣି। ଏବେ କଡ଼େଇରେ ପାଣି ଭାଇ ମୋର ଏନ୍ଥାରେ ମଧ୍ୟ ଚଲେଇଛି, କଡ଼େଇ ଟିକେ ସଫାସଫି ହବ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଆଉ ସୁରୁରୁ କରିକିନା ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ଦେବେ। ରହୁଛି, ଜୟ ଶ୍ରୀରାମ।